ଫ୍ରେଣ୍ଡସ୍, ନମସ୍କାର, welcome to back my channel. ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏମିତି ହିଁ ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ତ ଏବେ ହେଉଛି ସକାଳ 8ଟା। ତ ମୋ ପୁଅକୁ ମୁଁ ଗାଧେଇ ଦେବି ବୋଲି ତା ପଛରେ ପଡ଼ି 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 ବହୁତ କଷ୍ଟରେ ସେ ବସିଛି ଗାଧେଇବା ପାଇଁ। ତେଲ ମାରିବାକୁ ତ ବହୁତ ହଇରାଣ। ତ ସେ ବସିଛି, ଏବେ ଗାଧଉଛି। ହେଲା, ବହୁତ ହଇରାଣ କରୁଛି। କେତେ କଷ୍ଟରେ ତେଲ ମାରି ହେଲା, ତେଲ ମାରି ହେଇକିରି ବସିଛି। ଏବେ କେତେ କଷ୍ଟରେ ଗାଧଉଛି। ଯେହେତୁ ଆଜି ଆଶ୍ରମରେ ପୂଜା ଅଛି, ତ ସେ ପୂଜା ପାଖକୁ ଯିବ। ନହେଲେ ତ ଯାଇକିରି ନା ଅଙ୍ଗନବାଡ଼ିରେ ଥାନ୍ତା। ଆଜି ତ ରବିବାର ଛୁଟି, ତ ପୂଜା ଅଛି, ତ ସେ ପୂଜା ପାଖକୁ ଯିବ। ତାକୁ ଏବେ ଗାଧଉଛି। ଆଉ ମୁଁ ଏପଟେ ଭଜା ବସିଛି। ଯେହେତୁ ଆଶ୍ରମରେ ପୂଜା ଅଛି, ତ କେବଳ ଆମେ ଘରେ 2 ଜଣ ଖାଇବୁ। ତ ମୋର ଏବେ ଭଜା ବସିଛି। ଭଜାଟା ହେଇଗଲା, ଆମେ ପଖାଳ ଖାଇବୁ। ତ ପିଲାଟା ଏବେ କ୍ଷୀର ନେଇକି ଯିବେ ଷ୍ଟୋରକୁ। ଆଜି ସାଇଡ଼୍ କି ଯାଇନାହାନ୍ତି, ଆଜି ତାଙ୍କ ସାଙ୍ଗ ଘରକୁ ଯିବେ। ତ ସିଏ ଚାଲିଲେ କ୍ଷୀର ନେଇକି ଷ୍ଟୋର। ତ ସେ କ୍ଷୀର ନେଇକି ଷ୍ଟୋର ପଳେଇଲେ। ପୁଅ ତ ଏଇନା ଅଧଘଣ୍ଟା ପର୍ଯ୍ୟନ୍ତ ଟୋଟାଲ ବି ଉଠିବନି। ଏତେ ନଟି ହେଉଛି ସେ, ଏତେ ନଟି ହେଉଛି ଯେ ମାନେ ପୁରା ନାକେ ଦମ କରିଦେଉଛି। ଆଉ ଯେତିକି ସମୟ ହଇରାଣ କରୁଛି, ବାକି ଯେତିକି ସମୟ ମୋବାଇଲ ଧରୁଛି। ତ ମୁଁ ଭିଡ଼ିଓ ସେଥିପାଇଁ ବନେଇ ପାରୁନି। ଆଡ଼େ ବି ଦୁଇଟା ରିଜିନ୍ ଅଛି। ତ ଗୋଟେ ହେଉଛି ପୁଅ ହଇରାଣ କରୁଛି, ବହୁତ ଜୋରେ ହଇରାଣ କରୁଛି। ଯେତିକି ସମୟ ମାନେ ପାଠ ପଢ଼ୁଛି, ଯେତିକି ଅଳ୍ପ, ବେଶୀ ପଢ଼ୁନି, ବହୁତ ହଇରାଣ କରୁଛି ପାଠ ପଢ଼ିବାରେ। ତ ଯେତିକି ସମୟ ବାହାରେ ବୁଲୁଛି, ଖେଳୁଛି, ବାସ୍। ଯେତିକି ସମୟ ଅଙ୍ଗନବାଡ଼ି ଯାଉଛି ଯେତିକି, ଯେତିକି ଶୋଉଛି ସେତିକି। ବାକି ଆଉ ଯେତେ ସମୟ ସେ ଚେଇଁଲା ଘରେ, ତାକୁ ଆଉ ରଖି ହେଉନି। ଖାଲି କହୁଛି ମୋତେ ମୋବାଇଲ ଦେ, ନହେଲେ ନାହିଁ ମୁଁ ତୋ ପାଖରେ ଶୋଇବୁ ମୋ ପାଖରେ। ଏମିତି ହିଁ ତାର ସବୁ ଜିନିଷ ମୋତେ ବହୁତ ହଇରାଣ କରୁଛି। ତ ସିଏ ଗୋଟେ ରିଜିନ୍। ତ ଆଉ ଗୋଟେ ରିଜିନ୍ ହେଉଛି, ମାନେ ଆମେ ଯେତେ ଭିଡ଼ିଓ ଭଲ ଦେବା ପାଇଁ ଚେଷ୍ଟା କଲେ ବି ଆମ ଭିଡ଼ିଓଟା, ମୋର ଆଗରୁ ଯେତିକି ଭିଉର୍ସ ହେଉଥିଲା, ତ ଏବେ ସେତେ ଭିଉର୍ସ ହେଉନାହାନ୍ତି ଆଉ ବହୁତ କମିଗଲାଣି। ଆଉ ଡେଲି ବ୍ଲଗ୍ ଦେଖିବା ପାଇଁ ପସନ୍ଦ କରୁନାହାନ୍ତି। ତ ସେଥିପାଇଁ ମୁଁ ଏବେ ଡେଲି ବ୍ଲଗ୍ ଆଉ କରୁନି। ଯେପର୍ଯ୍ୟନ୍ତ ସମସ୍ତଙ୍କର ଭଲ ପାଇବା ମୋତେ ନ ମିଳିଛି, ତ ସେ ପର୍ଯ୍ୟନ୍ତ ମୁଁ ଡେଲି ବ୍ଲଗ୍ ଆଉ ଦେବିନି ଭାବୁଛି। ଆଉ 2-4 ଦିନରେ ଥରେ ଗୋଟେ ଲେଖା ବ୍ଲଗ୍ ଦେବି। ଆଉ ଯେହେତୁ ପ୍ରତ୍ୟେକ ଦିନ ଦେଖିବା ପାଇଁ ଭଲ ପାଉନାହାନ୍ତି ଲୋକମାନେ, ଯେଉଁମାନେ କେବଳ ଯେଉଁମାନେ ଭାଇରାଲ୍ ହେଇଯାଇଛନ୍ତି, ତ ତାଙ୍କର ପ୍ରତ୍ୟେକ ଦିନ ସବୁ ଜିନିଷ ବି ଦେଖୁଛନ୍ତି, ଯେକୌଣସି ଜିନିଷ ବି ଦେଖୁଛନ୍ତି। କିନ୍ତୁ ଆମେ ଯେତେ ଭଲ କଲେ ବି ଦେଖିବା ପାଇଁ ପସନ୍ଦ କରୁନାହାନ୍ତି, କାହିଁକିନା ମାନେ ଆମକୁ ଦେଖିବା ପାଇଁ ତାଙ୍କର ଇଣ୍ଟରେଷ୍ଟ ହିଁ ନାହିଁ। କାହିଁକି ନା ସେ ମାନେ ଆମକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ଆମେ କିଛି ବି କେଉଁଥିରେ ବି ନା ଟିକଟକ୍ ନା କେଉଁଥିରେ। କି ବହକାଲିଆ ହେଉଛି ଦେଖିଲେ, ଏତେ ନଟି ହେଉଛି, ପାଣି ପକଉଛି ତା ମାମା ଉପରକୁ। ଏତେ ଦେଖ କି ବହକାଲିଆ ହେଉଛି। ମୁଁ ଏଠି କ'ଣ କହିବି? ମୁଁ ଜମା ଏଠି କଥା ହେବିନି ତୋ ସାଙ୍ଗେ, ଯା। ହେଇଗଲେ ମୁଁ ଟିକେ ଭଜା ଦେଖିଦେବେ। ଲାଇନ୍ କଟିଗଲା। ପାଣି ଦିଆ ହେଇଥିଲା ତ ସେଥିପାଇଁ ପୁରା ନରମ ହେଇଗଲା। କ'ଣ କହୁଛ? ମୁଁ ବସିବିନି। ତୁ ମୋ ଉପରକୁ ପାଣି ପକଉଛୁ, ମୁଁ କାହିଁ ବସିବି ଯେ? ତୁ ଯା ବହକାଲିଟା, ମୁଁ ତୋ ସାଙ୍ଗେ କଥା ହେବିନି। କାହିଁକି ତୁ ପାଣି ପକଉଛୁ? କାହିଁକି ପାଣି ପକେଇଲେ ଏଠି ଜମା ବସିବିନି। ହେଇ, ପାଣି ପକେଇଲୁ ନା ପଳେଇବି? ଯିବି ହେରି ତ। ଆଉ କ'ଣ କହିଲୁ ମତେ? ତୁ ମତେ କ'ଣ କହିଲୁ? ବହୁତ ବହକାଲିଆ ହଉଛି ବୋଧେ। ଏ ହେ, ସେ ଗିଗି ପାଣି।
ଗାଧୁଆ ପାଣି କଣ ପାଟିରେ ପୁରଉଛୁ ବାବା? ଏଟା ନଟି କଥା। ହଉ କାଦୁଅ। ଆଉ ଭଜା ତ ଆସିକି ହେଇ ଆସିଲାଣି। ତ ଭଜା ଆମେ ପଖାଳ ଖାଇବୁ ଦୁଇ ଜଣ ଯାକ, ଯେହେତୁ ଭାତ ବହୁତ ବଳିଛି, କାଲି ରାତିରେ ଖାଇଲେନି। ଆଉ କାଲି ରାତିରେ ପଖାଳ ହେଇଥିଲା, ଯେହେତୁ ବହୁତ ଜୋରେ ଗରମ ହେଉଛି, କାଲି ପଖାଳ ହେଇଥିଲା, ତ କେହି ଖାଇନାହାନ୍ତି କାଲି ରାତିରେ। ସବୁ ଭୋଜି ଏମିତି ଏପଟ ସେପଟ ହିଁ ଖାଇଦେଲେ। ତ ସେ ସବୁ ଯାକ ଭାତ ଥୁଆ ହେଇଛି। ଆଜି ସକାଳେ ବି କେହି ଖାଇବାର ନାହାନ୍ତି, କେବଳ ହବିଙ୍କର ମୋର ଆଜି ଖାଇଦେବୁ। ଆଉ ମୁଁ ପଖାଳ ଖାଇବାଟା ଛାଡ଼ି ଦେଇଥିଲି, କିନ୍ତୁ ଭାବୁଛି ଆଜି ପଖାଳ ଖାଇବି ଯାହା ବି ହେଲେ, ଆଉ ନହେଲେ ଭାତ ବହୁତ ବଳୁଛି। ଆଉ ଇଏ ଗାଧେଇଲା ଆଶ୍ରମ ଯିବ ବୋଲି ତା ପଛରେ ପଡ଼ି ପଡ଼ିକିରି ଏତେ ବହକାଲିଆ ହେଉଛି, ଏତେ ବହକାଲିଆ ହେଉଛି ଯେ କ'ଣ ଆଉ କହିବି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ମୁଁ ଏତେ କଷ୍ଟରେ ଯାହାହେଲେ ବି ଭିଡ଼ିଓ ବନାଉଛି, ଯଦି ଆପଣଙ୍କୁ ପସନ୍ଦ ଆସେ ତାହେଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ବାବାରେ, ଗୋଟେ ପିଲା ପାଣି ପିଇକିରି ପୁରା ବାନ୍ତି କରି ଆଇଲି। କାଇଁ ସେମିତି ହଉଛୁ ନା? ଟିକେ କଥାରେ ତା ବାବା ଭଳିଆ ବାନ୍ତି, ଟିକେ ଯଦି ଅଧିକା ଖାଇଦେବ ବାନ୍ତି, ପାଣି ପିଇଦେଲେ ବାନ୍ତି, ଓକାର, ସକାଳୁ ଉଠିଲେ ଓକାର, କିଛି ଜିନିଷ ଖାଇବନି। ଏପର୍ଯ୍ୟନ୍ତ ଗୋଟେ ପିଲା କିଛି ବି ଖାଇନି। ଛୋଟ ପିଲା ଉଠନ୍ତି ଆଗ ଖାଆନ୍ତି, କିନ୍ତୁ ତାର ଖାଇବା ଆଗ ନୁହଁ, ତାର 8ଟା 9ଟା ବାଜିଲେ ଯାଇକି ଖାଇବ। ଆଉ ଖାଇବାଟା ବହୁତ କମ୍, ସେଥିପାଇଁ ଏମିତିଆ ହେଇଛି ଅବସ୍ଥା ତାର, ଖାଇବନି ଜମା। ହଁ, ମୁଁ ଭଜା ପୋଡ଼ିଗଲା ବା, ମୁଁ ଦେଖିକି ଆସେ। ତ ଏଇଟା ଅର୍ଡ଼ର କରିଥିଲି, ଏବେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲା। ତ ଏଇଟା ହେଉଛି ପାର୍କ ଏନଭିର। ଏଇଟା ସବୁ ଖୋଲାଖୋଲି ମୁଁ କରିଦେଇଛି ଏଇଟା। ତାପରେ ଏଇଟା ମୋ ପୁଅର ମାମା ଆର୍ଥର ମଇଶ୍ଚରାଇଜର୍, ଡେଲି ଲୋସନରା। ଏଇଟା ମୋ ପୁଅ। ସବୁ ଖୋଲାଖୋଲି କରିଦେଇଛି, ଆଉ ପ୍ୟାକିଂରେ ଦେଖେଇ ପାରିଲିନି। ତ ଏଇଟା ହିଁ ସାଙ୍ଗେ ସାଙ୍ଗେ ଆସିଲା। ହେଇ ଦେଖ, ତ ଖୋଲି ସାରିଲାଣି ସମ୍ପୂର୍ଣ୍ଣ। ମାନେ ଏତେ ବହଖାଲିଆ ସେ ହେଉଛି, କ'ଣ ଆଉ କହିବି।